Hello everyone, good morning, welcome to the vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଆମେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମକୁ କ୍ୟୁର୍ କରିବା ପାଇଁ ଶିଖିବା ୟୋଗା ଆସନ। ତ ତିନୋଟି ୟୋଗା ଆସନ ଆମେ କରିବା। ପ୍ରଥମେ ଆମେ ଅପାନ ମୁଦ୍ରାର ପ୍ରାକ୍ଟିସ୍ କରିବା, ତିନି ଥର ଓମକାର କରିବା। ଜ୍ଞାନ ମୁଦ୍ରା, ଅପାନ ମୁଦ୍ରା କେମିତି, ମୁଁ ସେଇଟା ଆପଣମାନଙ୍କୁ କରିକି ଦେଖିବି। ତାପରେ ଆମେ କରିବା ପଦ ସଞ୍ଚାଳ ଆସନ, ଯାହା ପଦ ସଞ୍ଚାଳନ ଆସନ, ଯାହାକୁ ସାଇକ୍ଲିଂ କହିଥାଉ। ଆଉ ତାପରେ ଆମେ କରିବା ପାଦଚକ୍ର ଆସନ, ଆଉ ତାପରେ କିଛି ଆମେ ଭସ୍ତ୍ରିକା କରିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ଏଠି ମୁଁ ଆପଣମାନଙ୍କୁ ଏବେ ତିନି ଥର ଓମକାର କରିକି ଦେଖେଇଲି। ତାପରେ ମୁଁ ଏବେ ଆପଣମାନଙ୍କୁ ଅପାନ ମୁଦ୍ରା ସହିତ ଆପଣମାନଙ୍କୁ କରିକି ଦେଖେଇବି ସାଇକ୍ଲିଂ ଆଉ ପାଦଚକ୍ର ଆସନ। ତ ଜ୍ଞାନ ମୁଦ୍ରାରେ ଆମେ କ'ଣ କରିବା? ତିନୋଟି ଆଙ୍ଗୁଳି ସିଧା ରହିବ ଆଉ ବିଶି ଆଙ୍ଗୁଠି କାନି ଆଙ୍ଗୁଠିର, ବୁଢ଼ା ଆଙ୍ଗୁଠିର ତଳେ ରହିବ। ଇଏ ହେଉଛି ଜ୍ଞାନ ମୁଦ୍ରା। ତାପରେ ଅପାନ ମୁଦ୍ରାରେ ଆମେ କାନି ଆଙ୍ଗୁଠି ସିଧା ରଖିବା, ବିଶି ଆଙ୍ଗୁଠିକୁ ବୁଢ଼ା ଆଙ୍ଗୁଠିର ତଳେ ରଖିବା ଆଉ ଦୁଇଟି ତିନୋଟି ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ପାଖରେ ରହିବ। ଏଇ ମୁଦ୍ରାକୁ ଆମେ ପ୍ରାକ୍ଟିସ୍ କରିବା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମକୁ କ୍ୟୁଅର୍ କରିବା ପାଇଁ। ତାପରେ ଆମେ ଏ ମୁଦ୍ରାକୁ ଭଲ ଭାବରେ ଆମେ କମ୍ ସେ କମ୍ 8ରୁ 10 ଥର ତାକୁ ପ୍ରାକ୍ଟିସ୍ କରିବା। ତାପରେ ଆରମ୍ଭ କରିବା ପଦ ସଞ୍ଚାଳନ ଆସନ, ଯାହାକୁ ଆମେ ସାଇକ୍ଲିଂ କହିଥାନ୍ତି। ତ ଏଇ ସାଇକ୍ଲିଂଟା ଆମେ କରିବା, କହୁଣୀକୁ ଭରା ଦେଇକି ଅଭ୍ୟାସ କରିବା। ଡାହାଣ ଗୋଡ଼ ଫୋଲ୍ଡ କରିବେ, ବାମ ଗୋଡ଼ ଆଗକୁ ଏଭଳି ଭାବରେ ଗୋଟିଏ ବଡ଼ ଚକ୍ର କରିବା। ତ ତାପରେ ଆମେ ବାମ ଗୋଡ଼ ଆଗକୁ ନେଇ ଡାହାଣ ଗୋଡ଼କୁ ଫୋଲ୍ଡ କରି ସାଇକ୍ଲିଂ କରିବେ। 5 ଥର କରିବା ପରେ ପୁଣି ଆମେ ରିଭର୍ସ କରିବା ତାହାକୁ। ଏହାଦ୍ୱାରା ପେଟ, ଜଙ୍ଘ, ଲୋୟର ଆବଡୋମେନ୍, ଅପର ଆବଡୋମେନ୍ ଉପରେ ତାର ପ୍ରଭାବ ପଡ଼ିଥାଏ। ଫଳରେ ଗ୍ୟାସ୍ ଗୁଡ଼ିକ ରିଲିଜ୍ ହେବା ସହିତ ଏସିଡ଼ିଟି ଫର୍ମେସନ୍ ହେବା ପାଇଁ ଇଏ ହେଲ୍ପ ହେବା ପାଇଁ ଦିଏନି ଆଉ ଗ୍ୟାସ୍କୁ ରିଲିଜ୍ କରିଥାଏ। ସେପରି ରିଲାକ୍ସ କରି ତାପରେ ଆମେ କିଛି ସମୟ ଏମିତି 5 ଥର ବାମ ଗୋଡ଼ ପଟେ, 5 ଥର ଡାହାଣ ଗୋଡ଼ ପଟେ, ଏଭଳି ଭାବରେ ଆମେ ସାଇକ୍ଲିଂ କରିବା ପରେ କିଛି ସମୟ ଆମେ କହୁଣୀରେ ଏମିତି ଭରା ଦେଇ ଆମେ ବସିବା ଆଉ ଲମ୍ବା ଲମ୍ବା ଆମେ ନିଶ୍ୱାସ ନେବା। ଆଉ ଏଇ ସାଇକ୍ଲିଂଟି କରିବା ପୂର୍ବରୁ 3 ଥର ଓମକାର କରିବେ। ମୁଦ୍ରାକୁ ଭଲ ଭାବରେ କରିବେ, ଯେଉଁ ଦୁଇଟି ମୁଦ୍ରା ମୁଁ ଆପଣମାନଙ୍କୁ କରିକି ଦେଖେଇଲି, ଜ୍ଞାନ ମୁଦ୍ରା ଆଉ ଅପାନ ମୁଦ୍ରା। ଏ ମୁଦ୍ରା ଗୁଡ଼ିକ ଆମର ମଧ୍ୟ ଷ୍ଟମାକ୍ ଏରିଆର ନର୍ଭ ସହିତ ସେ ରହିଥାଏ, କନେକ୍ଟେଡ଼ ଥାଏ। ତେଣୁ ସେ ବି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ହେଲ୍ପ କରେ। ଏବେ ସାଇକ୍ଲିଂ ଆମେ ଏଭଳି ଭାବରେ କରିବା: 5 ଥର ବାମ ଗୋଡ଼ ପଟରେ, 5 ଥର ଡାହାଣ ଗୋଡ଼ ପଟରେ, ଥରେ ସିଧା ଆଉ ଥରେ ପୁଣି ରିଭର୍ସ। ଯେମିତି ମୁଁ ଆପଣମାନଙ୍କୁ କରିକି ଦେଖାଉଛି, ସେଭଳି ଆପଣମାନେ କରିବେ। ଆଉ ସାଇକ୍ଲିଂ ଆଉ ଏକ୍ସରସାଇଜରେ ସାଇକ୍ଲିଂ କରିବା ଆଉ ୟୋଗା ବେଳେ ଏକ୍ସରସାଇଜ ସାଇକ୍ଲିଂ କରିବା ଟିକେ ଫରକ ଥାଏ। ଆଉ ଯେତେବେଳେ ଆମେ ୟୋଗା କରିବା, ବହୁତ ଲଙ୍ଗ ନିଶ୍ୱାସ ପ୍ରଶ୍ୱାସ ନେବା, ଯେଉଁଟାକି ୟୋଗିକ ବ୍ରିଥ୍ କୁହାଯାଏ, ଯେମିତି ପୁରୁଣା ଯୁଗରେ ଋଷିମୁନିମାନେ ନିଅନ୍ତି। ଆଉ ନେଲା ବେଳେ ପେଟକୁ ଆମର ନାଭି ଏରିଆକୁ ଭିତରକୁ ଦେବା। ଯେତେବେଳେ ନିଶ୍ୱାସ ନେବା, ନାଭି ଏରିଆଟା ଆମର ଫୁଲିବ। ଯେତେବେଳେ ଛାଡ଼ିବା, ନାଭି ଏରିଆ ଭିତରକୁ ପ୍ରବେଶ କରିବ। ଏଭଳି ଭାବରେ ଲମ୍ବା ଲମ୍ବା ନିଶ୍ୱାସ ପ୍ରଶ୍ୱାସ ନେଇ ରିଲାକ୍ସ କରିବେ। ତାପରେ ପୁଣି ଆମେ ତାକୁ ରିଭର୍ସରେ ପୁଣି ସାଇକ୍ଲିଂକୁ କରିବା। ଏଭଳି 5 5 ଥର ଆପଣ କରିବାକୁ କରିବେ। ଆଉ ଯେତେବେଳେ ପ୍ରାକ୍ଟିସ୍ ହେଇଯିବ, ତାର ଅଭ୍ୟାସଟି ଆହୁରି ବଢ଼େଇ ଦେବେ। ତାପରେ ଆମେ କରିବା ପାଦଚକ୍ର ଆସନ। ପାଦଚକ୍ର ଆସନ କରିବା ପାଇଁ ଆମକୁ ଡାହାଣ ଗୋଡ଼କୁ ଉଠାଇ ପାଦର ଗୋଟିଏ ବଡ଼ ସର୍କଲ ବନେଇବା। 5 ଥର କରିବା ପରେ ପୁଣି ସେଇଭଳି ରିଭର୍ସ କରିବା। ଆଉ ଗୋଡ଼ଟି ବୁଲେଇବା ଦ୍ୱାରା ଷ୍ଟମାକ୍ ଗ୍ୟାସ୍ ଗୁଡ଼ିକ ରିଲିଜ୍ ହୋଇଥାଏ। ଟିକେ ସମୟ ରିଲାକ୍ସ ପରେ ବାମ ଗୋଡ଼ରେ କରିବା। ପାଦର ଆଙ୍ଗୁଠି ବାହାରକୁ ଥିବ, ରହିବ, ମୁହଁ ବାହାରକୁ ମୁହଁ କରି ରହିବ। ଆଖି ବନ୍ଦ ବି କରିପାରିବେ ୟା ତ ଖୋଲା ବି କରିପାରିବେ, କିନ୍ତୁ ଆଖି ବନ୍ଦ କଲେ ଭଲ, ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନଟି ରହିବ। ଆଉ ଗୋଟେ ପାଦରେ ବହୁତ ବଡ଼ ସର୍କଲ ବନେଇବା ପାଇଁ ଚେଷ୍ଟା କରିବେ। ରିଭର୍ସରେ ପୁଣି ସେଭଳି କରିବେ ଆଉ ଦୁଇଟି ଯାକ ଗୋଡ଼ରେ କରିବେ, ବାମରେ ମଧ୍ୟ ଡାହାଣରେ ମଧ୍ୟ।
ଆଉ ଏମିତି ଆମେ 5 ଥର କରିକି ଥରେ ରିଲାକ୍ସ ନେବା। ରିଲାକ୍ସ ନେଲା ବେଳେ ଲମ୍ବା ଲମ୍ବା ଶ୍ୱାସ ନେବା। ଯୋଗାସନ ଆଉ ଏକ୍ସରସାଇଜ ଭିତରେ ଫରକ ହେଲା, ଯୋଗଟି ଆମେ ଆୱାରନେସ୍ ସହିତ ନିଶ୍ୱାସ ପ୍ରଶ୍ୱାସର ଗତିକୁ ଉପଲବ୍ଧି କରି କରନ୍ତି। ଫଳରେ ସେ ଆମର ସମ୍ପୂର୍ଣ୍ଣ ଶରୀର ଓ ମନ ଉପରେ ପ୍ରଭାବ ପକାଇଥାଏ। ମନକୁ ବାରମ୍ବାର ବର୍ତ୍ତମାନରେ ଆଣିବା। ଏବେ ଦୁଇ ଗୋଡ଼କୁ ଏକା ସାଥିରେ ବୁଲେଇ ଗୋଟିଏ ବଡ଼ ସର୍କଲ କରିବେ, ପୁଣି ପୁଣି ରିଭର୍ସ କରିବେ, ପୁଣି ରେଷ୍ଟ କରିବେ। ଏଭଳି ଭାବରେ ଆପଣ ସର୍କଲ ବନେଇ ଚାଲିବେ। ଦୁଇ ଗୋଡ଼କୁ ସାଥିରେ ଧରି ମଧ୍ୟ ସର୍କଲ ବନେଇବେ। ମୁଁ ଭିଡ଼ିଓ ଏଡ଼ିଟ୍ କରିଲା ବେଳେ ଦୁଇ ଗୋଡ଼ ସାଥିରେ କରିଥିବା ସର୍କଲଟି ଡିଲିଟ୍ ହେଇଗଲା, ସେଥିପାଇଁ ମୁଁ ସରି। ଆଉ ପୁଣି ଥରେ ଆପଣମାନଙ୍କୁ ସେଇଟା ମୁଁ କରିକି ଆଉ ଗୋଟେ ବ୍ଲଗ୍ରେ ମୋର ଦେଖେଇଦେବି। ଆପଣ ଲାଷ୍ଟରେ ଦୁଇ ଗୋଡ଼କୁ ଯୋଡ଼ିକି ଏଭଳି ଭାବରେ ପୁଣି ଗୋଟିଏ ବଡ଼ ସର୍କଲ କରିବେ, ଥରେ ସିଧା ଭାବରେ, ଥରେ ରିଭର୍ସ ଭାବରେ, ମତଲବ clockwise and anti clockwise। ତ ଏଭଳି ଭାବରେ ଆପଣ କରିବେ। ଆଉ ଯେତେବେଳେ କରିବେ, ସେତେବେଳେ ମଝିରେ ମଝିରେ 5 ଥର କରିସାରିଲା ପରେ ରେଷ୍ଟ କରୁଥିବେ। ଆଉ ମନକୁ ପେଟ ପାଖରେ, ପେଟ ସନ୍ଧି ଓ ଆପଣ ଗୋଡ଼ ଉପରେ ରଖିବେ। ଏବେ ନର୍ମାଲ ପୋଜିସନକୁ ଆସିବା। ପୁଣି ଅପାନ ବାୟୁ ମୁଦ୍ରା ଆମେ କରିବା। ମନକୁ ଶରୀରର ତଳ ଭାଗରେ ରଖିବା। ପେଟ କାଟିବା, ଛିଙ୍କ ହେବା, ଗ୍ୟାଷ୍ଟ୍ରିକ୍ ଇତ୍ୟାଦି ରୋଗରୁ ମୁକ୍ତି ପାଇବା ପାଇଁ ଏଇ ଆସନ ଗୁଡ଼ିକ ବହୁତ ଲାଭଦାୟକ। ତ ତେଣୁ ଭାବୁଛି ଆପଣମାନେ ସମସ୍ତେ ଏ ଆସନ ଗୁଡ଼ିକୁ ଫଲୋ କରିବେ ଆଉ ଫଲୋ କରି ତାର ବେନିଫିଟ୍ସ ଗୁଡ଼ିକ ପାଇବେ। ୟୋଗା ଆମମାନଙ୍କୁ ବହୁତ ବେନିଫିଟ୍ସ ଦେଇଥାଏ ଆଉ ଯେଉଁଟାକି ଆମକୁ ସବୁବେଳେ ହେଲ୍ଦି ରଖିଥାଏ, ଆମକୁ ସେଥିପାଇଁ ସୁସ୍ଥ ଅନୁଭବ ହୁଏ। ଆଉ ମୋଟାପଣରୁ ଦୂର କରିବା ପାଇଁ ମଧ୍ୟ ଏଇ ଓଭରାଲ୍ ଫ୍ୟାଟ୍କୁ ଇନକ୍ରିଜ୍, ସରି, ଓଭରାଲ୍ ଫ୍ୟାଟ୍କୁ ଡିକ୍ରିଜ୍ କରିବା ପାଇଁ ମଧ୍ୟ ଏହି ଆସନ ଗୁଡ଼ିକ ଆପଣଙ୍କୁ ହେଲ୍ପ କରିବ। ୟୋଗାର ସବୁ ପୋଶ୍ଚର ଗୁଡ଼ିକ ଆପଣଙ୍କୁ ଏନର୍ଜେଟିକ୍ ମଧ୍ୟ ଫିଲ୍ କରାଇଥାଏ। ଆଉ ମୁଦ୍ରା ଗୁଡ଼ିକ ମଧ୍ୟ ବହୁତ, ପ୍ରତ୍ୟେକଟି ଯୋଗାସନ ଆଉ ମୁଦ୍ରା ଆମମାନଙ୍କୁ ବହୁତ ପ୍ରକାର ବେନିଫିଟ୍ସ ଦେଇଥାଏ। ତାର ବେନିଫିଟ୍ସ ସବୁ ପ୍ରକାର ଓଭରାଲ୍ ବଡି ଉପରେ ମଧ୍ୟ ଦେଇଥାଏ। ଆଉ ଖାସ୍ କରିକି ଏଇ ଆସନ ଗୁଡ଼ିକ ଆମକୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମର ହେଲ୍ପ କରେ, ପେଟର ଚର୍ବିକୁ କମାଏ, ଓଭରାଲ୍ ଫ୍ୟାଟ୍କୁ ମଧ୍ୟ ଇଏ କମ୍ କରିଥାଏ। ତା ସହିତ ଆମକୁ ଏନର୍ଜେଟିକ୍ ମଧ୍ୟ ଫିଲ୍ କରାଇଥାଏ। ଆଉ ସବୁଠୁ ଲାଷ୍ଟରେ ଆପଣମାନେ ଭସ୍ତ୍ରିକା ପ୍ରାଣାୟାମ କରିବେ। ଆଗରୁ କଲେ ତ ବହୁତ ଭଲ। ଆଉ ୟୋଗା ଆରମ୍ଭ କରିବା ପୂର୍ବରୁ ନିହାତି ଭାବରେ 3 ଥର ଓମକାର କରିବେ, ତାପରେ ଆପଣ ୟୋଗା ଷ୍ଟାର୍ଟ କରିବେ। ଆଉ ୟୋଗା ଶେଷ କଲା ବେଳକୁ ଆପଣ ଦୁଇ ହାତକୁ ମସାଜ କରିବେ। ମସାଜ କରି ମୁହଁର ଫେସ୍ରେ ହାଲକା ଫୁଲକା ତାକୁ ରବ୍ କରି ତାପରେ ଆପଣ ୟୋଗା ଏଣ୍ଡ କରିବେ। ତ ଏଭଳି ଭାବରେ ଆସନ ଗୁଡ଼ିକ କରି ଆପଣମାନେ ବେନିଫିଟ୍ସ ପାଆନ୍ତୁ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବ୍ଲଗ୍ ଗୁଡ଼ିକ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ମୋତେ ନିହାତି ଭାବରେ ଜଣାଇବେ। ଆଉ ତା ସହିତ ବହୁତ ଜଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Stay healthy and stay happy. ପୁଣି ଗୋଟେ ବ୍ଲଗ୍ ନେଇ ମୁଁ ଆସିବି ଆପଣମାନଙ୍କ ପାଖକୁ।